ଆଚ୍ଛା, ବୋଲେ ନାନୀ ମା, ସେ ନାନାଙ୍କର ଇଏ ମ୍ୟାରେଜ୍ ଟାଇମ୍ଟା ଟିକେ ବତା।
ବୋଲେ ସକାଲେ ବେଦିଆ ମାଟି କଲୁ, ସବୁ କଲୁ ଆମେ। ଆଉ ସମସ୍ତଙ୍କୁ ଖାନା ପିନା ହେଲା। ସେ ତା ଶ୍ୱଶୁର ଘରୁ ବି ଆଇଥିଲା ବାହାରେ ଲୋକ ନି ଆସୁ ପଠେଇ ଦେଇଥିଲେ। ସବୁ କୁଟୁମ୍ବଟାକେ ଏକା ସାଙ୍ଗେ ଖାଇଲୁ। ରାତି ବି ଖାଇବ ଇନେ ଓଷା କର୍ମା ବୋଇଲି। ଆଉ ଓଷା ଖଞ୍ଜା ସବୁ କଲି, ଓଷା ବି କଲୁ। ରାତିରେ 11 ବଜା କରି ସାରିଲୁ। ଇନେ ରନ୍ଧା ବଢ଼ା ହେଇଥିଲା। ହେଲେ ସେ ଖାଇ ବସଲା ବେଲେ ଲାଇନ୍ଟା ସେ ଚୋର୍ମାନେ କାଟିଦେଲେ।
ଖାଇ ବସଲା ବେଲେ?
ଲାଇନ୍ଟା ଲାଗିଥିଲା।
ହଁ।
କାଟିଦେଲେ ଚୁରାବାର ଲାଗି ସେଟା।
ବେଲେ ହେତେବେଲେ ତ ଘରେ ଭିଡ଼ ଥିବା ନା?
ଭିଡ଼ ଥିଲୁ।
ଭିଡ଼ ଥିଲେ ଚୋରଙ୍କୁ କେତେ ସାହସ?
ଏଟା ଖରା ଦିନ ପରେ ବାହାରେ ସବୁ ଶିଶୁ ଭିତରୁ ଚୁରେଇ ନେଲା।
ତମେ ବେଲେ ତମେ ଇ ଘର ଥିଲା ନା?
ଝରକା ଟାଣିକରି।
ଇନେ ତ ଇନେ ବେଲେ କାଣା ତମେ ଏନ୍ତା ବାହାରେ ଶୋଇଥିଲ ଏନ୍ତା?
ବାହାରେ ସମସ୍ତେ ଶୋଇଥିଲେ।
ଇ ଜାଗାଟା କହୁଛ?
ଭଞ୍ଜା।
ଇନେ ଇ ଜାଗାଟା କହୁଛ?
ହେ ବାରଣ୍ଡା ମୁଣ୍ଡ ଖଟ ପକେଇକିରି ଶୋଇଥିଲେ। ମତେ ଜାଗା ନିଆଲା ବେଲେ ମୁଇଁ ଉପରେ ଶୋଇଥିଲି।
ଉପରେ, ହଁ।
ଉପରେ ଟୁଲୁ କାକାକେ ଧରିକିରି ମୁଇଁ ଉପରେ ଶୋଇଲି। 12 ବଜିଥିଲା ନା।
ରାତି?
ହଁ, ରାତି 12 ବଜିଥିଲା। ସବେ ଖାଇଲେ ପିଇଲେ ସବୁ। ବୋଇଲେ ମୁଇଁ ହେ ଘରେ ସେ ଆଗ ସେ କଲା ଗୁଣା କରେନ୍ ତ ବିଟକୋ ବୋଲ ସେଟା ଯେ ହେ ଘରେ ରଖିଥାଏ। ବୋଇଲେ ଅନ୍ଧାରୁ ଯେନ୍ତା ଉଠ୍ସି ହେନ୍ତା 5 ବଜେ ଉଠିଲି ଆଉ ଗାଧି ଯିବାର୍ ଲାଗି ବନ୍ଧକେ ଖୋଜିଲି ଖୋଜିଲି। ବୋଇଲେ ସେ ବିଟକୋଟା ସେ ଘରେ ଥାଏ, ସେ କଲା ଗୁଣାଟା। ବୋଇଲେ ତାଲାଟା ତାଲା ବାଟେ ତାଲା ଦେଇଛେଁ। ଖୋଲି ବେଲକେ ବାହାରେ ସିଆଡ଼େ ଝରକା ଖୋଲିକିରି ପୁରା ମେଲା କରିଛନ୍ ଆଉ ସବୁ ଚିନ୍ ଚିତର ପକେଇ ଦେଇଛନ୍ ଘରେ। ସେ ଘରେ ସବୁ ଥିଲା। ଆଗର ଦିନ ଯେତେବେଳେ ପିଠା କରୁଥିଲୁ ଓଷା, ସେତ୍କି ବେଳେ ଦୁହି ନାନା ମୋ ସବୁ ଅଳଙ୍କାର ମାଜିଲେ, ବୁଝିଲୁ?
ଆଚ୍ଛା।
ଇ କାନର କର୍ଣ୍ଣଫୁଲ, ଝଲକା ସବୁ ଆଗ ପିନ୍ଧୁ ନା। ଦୁଇ ତିନିଟା ମାଲି, ଗୋଟେ ହାର ଥିଲା, ଗୋଟେ ଗଜବନ ମାଲି ଥିଲା, ଆଉ ଚେନ୍ ଛଅ ସାତଟା ଥିଲା ଛୋଟ ଛୋଟଟା। ଏଇ ବାପା କାକା ମାନକେ ବରୁ ବେଲେ ମୋର୍ ବାପା ଦେଇଥିଲା ବରୁ ବେଲେ ଚେନ୍ ଗୋଟେ ଗୋଟେ ସବକେ। ସବୁ ଚେନ୍ ମାନେ ଥିଲା, ମୋର୍ ସୁନା ଚୁଡ଼ି ଥିଲା ସବୁ। କେନ୍ଟା କହିବ, 40 ଭରି ସୁନା ଥିଲା।
40 ଭରି?
40 ଭରି ସୁନା ଥିଲା। ଖାଲି ମୁଇଁ ଚେନ୍ ଗୋଟେ ମେକେ ପିନ୍ଧିଥିଲି ଆଉ କାନେ ଏନ୍ତା ସାଦା ଫୁଲ ସାରେ ପିନ୍ଧିଥିଲି, ହେତ୍କି। ଆଉ ବାକି ସବୁ ସେ ଭିତରେ ଭରିକିରି ମାଜିଲେ ମୋର୍ ମା ପିନ୍ଧବା ବୋଲିକିରି। ଆର ଦିନ କି ଆର ଦିନ ଉଆଁସ ହେଲା, ଜ୍ୟେଷ୍ଠ ମାସ ହେଲେ ମୋତେ ଓଷା କରୁଥାଏ। ମୋତେ କହିଲେ, ମା ମାଜି ସାରିଲୁ ନେବୁ କେନେ ରଖମୁ କହିଲେ। ବୋଲେ ରରେ ମା, ଏଖେନ୍ ଯାଇ ନେଇପାରେ ମୁଇଁ, ହେ ବାସନ ବାକସ ଭିତରେ ଭରି ଦେଇଥ ବୋଇଲି। ସେଟା ଖୁପିଆ ଲାଗିଛନ୍ ନା ଆମର୍ ଘରର୍ ଲୋକ୍। ଆଉ ସେନୁ ଲାଇନ୍ ଟିକେ କାଟିଦେଲେ। ଆମେ ସବେ ଯେନ୍ତା ଶୋଇନୁ, ଝିପି ଝିପି ପାନି ଟିକେ ଟିକେ ବର୍ଷୁଥାଏ। ସବେ ଶୋଇ ପଡ଼ିଛନ୍ ବାହାରେ। ଏ ଘରର୍ ବାଟେ ବାଟେ ତୋର୍ ଭାଇ ଦାଦା ଶୋଇଥିଲେ।
ବାଟେ ବାଟେ ଭାଇ?
ଭାଇ ଦାଦା। କିଛି ନି ଜାନି, ଘାନର ଘାନର କିଛି କାଣା କରିଥିବା ଯେ କେଜାଣି, ହେନ୍ତା ଶୋଇଲେ।
ଘରେ ସମସ୍ତେ ଥିଲେ ଆଉ ସେମାନେ ନେଇଗଲେ?
ସଭେ ଥିଲେ। ଆଉ ଭିତର ଆଡ଼ୁ ତାର ସେ ଝରକା, ସେ ବାହାରେ ଆଡ଼ୁ ଝରକା ଯେନ୍ ନି ଦିଆ ହେଇଛେ ଏଖେନ୍ ଇଟା, ସେଟା ଟାଣିକିରି ସିଆଡ଼ୁ ଛିଙ୍ଗଲିକିରି ସବୁ ବାକସ ଖୋଲିଛନ୍।
ନେଇଗଲେ।
କେନ୍ସି ବାକସରେ ପଇସା ରଖିଥିଲି ସବୁ। ଦାଦା ଆଇଲେ ଆଉ ପୋଷ୍ଟ ଅଫିସ୍ ନେ ଯେତ୍କି ରଖା ହେଇଥିଲା ସବୁ କାକା ବାପା ମାନ ମାନକେ ରଖା ହେଇଥିଲା। ଫେର୍ ତାଙ୍କର୍ ନାଁଥି ରଖା ହେଇଥିଲା। ଯାହା ଥିଲା, ଯେତ୍କି ପଇସା ଦରକାର ସେତ୍କି ଭରିକିରି କେତେ 40,000 ଟଙ୍କା ଆଣିଥିଲେ। ସାମାନ ଘିନବାର୍ ଥିଲା। ଆର ଦିନ ଝାରସୁଗୁଡ଼ା ଯାଇଥିତେ। ରମାକାନ୍ତ ଆଉ କୃଷ୍ଣ କରି ଯାଇଥିତେ ଝାରସୁଗୁଡ଼ାକେ। ରମାକାନ୍ତ ଭଣଜା ଦିଆଁ ବଡ଼ା।
ଆଚ୍ଛା ଆଚ୍ଛା।
ସେମାନେ ଆଇଥିଲେ, ସବୁ ଶୋଇଥାଉଁ ମୁଠି ଖଟ 12 କି 13ଟା ଖଟ ପଡ଼ିଥିଲା।
ହଁ ନାନୀ।
ବୋଇଲେ ସମସ୍ତେ ଶୋଇଥିଲେ ଏଇଠାନେ। ହେଟା ସକାଲେ ହେଟା ଉଠଲି ମୁଇଁ ଯେତେବେଲେ ଦେଖିଲି ଯେ ଏନ୍ତା ଅବସ୍ଥା। ବାଇରାଡ଼େ କିନ୍ଦ୍ରି ଗଲି।
ଆଚ୍ଛା ଆଚ୍ଛା।
କିନ୍ଦ୍ରି ଗଲି ଯେ ଝରକା ଟଡ଼ା ହେଇଛେ, ତାର୍ ତଲେ ଆଉ ରୂପା 150 ଭରି ଥିଲା। 150 ଭରି ରୂପା ଥିଲା।
ରୂପା ବି ନେଇଗଲେ, ସୁନା ବି ନେଇଗଲେ?
ସବୁ ପଇସା।
ପଇସା ବି ନେଇଗଲେ?
ସବୁ 40,000 ଟଙ୍କା ନେଇଗଲେ। 40 ଭରି ସୁନା ନେଇଗଲେ ଆଉ 150 ଭରି ରୂପା ନେଇଗଲେ।
ପୁରା ସବୁ ତ ନେଇଗଲେ?
ସବୁ ପୁଛିକିରି ନେଇଗଲେ ପୁରା କହୁଛେ। ସବୁ ବାକସ ଖୋଲିଲେ। ମାନେ କାକା ବି, କୁନା କାକା ବି କଲର୍ସି ପାଉଥାଏ, ସେ ବି ଆନିକିରି ଦେଇଥାଏ କେତେ ଶହ ଟଙ୍କା ମୋତେ। ସେଟା ସେ କପଡ଼ା ବାକସ ଭିତରେ ଭରି ଦେଇଥିଲେ, ସେଟା ବି ଝାଡ଼ିକିରି ନେଇଗଲେ ରେ ବାବୁ। ଆଧିକ କଥା। ଆଉ ମୁଇଁ ଉପରେ ଶୋଇଗଲି, ତଲେ ଶୋଇଥିଲି ଜାନି ବି ପକେଇଥିଲି। ସେଦିନ କାହିଁ ମୋତେ ଜାଗା ନିଆଲେ ବୋଲେ ଉପରକେ ଛୁଆକେ ଧରିକି ବାଗଲି। ଉପରେ ବାରଣ୍ଡା ଶୋଇଥାଏ। 5 ବଜେ ନ ଉଠିଲି, ହେଟା ଗାଧି ଯିବା ଲାଗି ମୁଁ ରେଡ଼ି ହେଇଥାଏ। ସେନୁ ତ ଆଇଲି ଆଉ ଫେର୍ କହିଲି ଏ ସବୁ ନେଇଗଲେ ବୋଲିକିରି। ସବୁଆଡ଼େ ଖୋଲା ହେଇଛେ ଦେଖ ବୋଲି। ବୋଇଲେ ତୋର ବଡ଼ ଦାଦା ସଭେ ଯାକ ଯାଇକିରି ଦେଖିଲେ, ନେଇଗଲେ, ଆଉ କାଁ କରବେ। ବୋଇଲେ ଚୋର୍ ଇଏ ଘରର ମାଲିକକେ ଧରିକିରି ଥାନା ଯାଇଛି, ବୁଝିଲୁ, ବସେଇକିରି ଚାଲ ଚାଲ ଯାଉଁ ବୋଲିକିରି। ସେ କେନ୍ତା ସେ ପୁଲିସ୍ ସାଙ୍ଗେ କଥା ଲାଗି ଟଙ୍କା ପଇସା ଦେଇକିରି ସେଟା ହେଇଛେ। ବୋଇଲେ ସେ ଚୋର୍ ବସଲା ଯେ ଯାଉଁ ଯିମା ଗାଡ଼ି ଥି ନେବି ବଏଲା, ନେଇଥିଲା। ସେଠାନେ ଦେଲେ ଲେଖିକିରି ଆଇଲା, ଇନକ୍ୱାରି ଟିକେ ଦିନେ କରିଦେଲା।
ପୁଲିସ ଆସିଥିଲା? ପୁଲିସ ଆସିଥିଲା?
ଆଇଥିଲା। ଆଇଲା ଟିକେ ପରାତି ଟିକେ ପଚରେ ପୁଚରା ପକାଲା ଆଉ ପଲାଲା। ଆଉ ବି ଆମେ ବେଶୀ ମୁଣ୍ଡ ନି ଖେଲେଇବାକୁ, 7ଟା ଦିନ ବିହା ଅଛି।
7 ଦିନ ପରେ ବିହା ଥିଲା?
7 ଦିନ ପରେ ବିହା ବେଲେ ସବୁ ସାମାନ ଖଞ୍ଜିବୁ, ହେତ୍କି ପଇସା ପତର ଖଞ୍ଜିବୁ, ସବୁ ଜିନିଷ୍ ଖଞ୍ଜିବୁ। ଭଲେ ଏତ୍କି ଯେ ନାନା ସୁନା 8 ଭରିଟା ମୁଁ ସୁନ୍ଦରଗଡ଼େ ଦେଇ ଦେଇଥିଲି ଯେ ନିଆଇଥି। 8 ଭରି ସୁନା ବେଙ୍କେ କାନେ ଏନେ ବାହାଥି ଏନେ ବଲା ଏନ୍ତା ସବୁ ସାମାନ 8 ଭରି ସୁନା ତାକେ ଦେଉଥିଲି ଯେ ସେଟା ସୁନ୍ଦରଗଡ଼େ ଏଠାନେ ସୁନା ଦିନେ ଥିଲା। ଆଉ ବାକି 40 ଭରି ସୁନାଟା ମୋର ସବୁ ଥିଲା। ମୁଇଁ ମୋର୍ କେତେ ଦିନ ଥିଲା ବାବୁ, 3 ସାଲ 4 ସାଲ ଲେଖା ରଖିଥିଲି। ପୁଅମାନକେ ବିହା କରବି, ଦୁଇଟା ଝିକେ ଦେବି ବୋଲି ସବୁ ଘିନି ପକେଇଥାଏ, ନି ପିନ୍ଧିଲେ ବି ରଖିଥାଏ, ରଖିଥିଲି।
ସବୁ ଥରେ ପାରି।
ସବୁ କୁଚିକିରି ନେଇଗଲା ପରେ ଖାଲି ଚେନ୍ ଗୋଟେ ମୋର୍ ବେଙ୍କେ ଥିଲା, ଏନ୍ତା କାନେ ଫୁଲ ସାରିଆ, ବାକି ସବୁ ନେଇଗଲା, କିଛି ନାଇଁ। ସବୁ ଅସଲ କଥା ପିନ୍ଧିଥିଲି ବି ଛୁଆମାନେ ହେଇଟେକିରି ମାଜିଲେ ଆଉ ରଖିଥିଲେ ସେଇଦିନ ନା। ଏଇଟା ସୁଯୋଗ ପାଇଲା ଆଉ ଯାଇକିରି ଲଗାଲା କହିଲା।
ତ ହେତର ପରେ ପୁଲିସ କିଛି ଟେର ନି ପାଇଲା?
କିଛି ନି।
କିଛି
ଖାଲି ଆସିକିରି ଦିନେ ଯାହା କରିଦେଲା। ଆଉ ଇଏ ମାନେ ବି ଯାଇଥିତେ କରିଥିତେ, ସବୁଆଡ଼େ ଚେଷ୍ଟା କରିଥିତେ, ବିହା ଅଟକି ଯିବା।
ବିହାଟା ଅଟକି ଯିବା।
ଇଦି ଚୋର୍ ଧରି ବସବୁ ବୋଲେ ବିହା ଅଟକି ଯିବା, ଝି ବିହା ହେ। ତାର୍ ପଛେ ତ ମୁଇଁ ଝିକେ କେନ୍ତା ବିହା କରିବି ବୋଲି ମୁଇଁ ଠାଏ ଠାଏ ଖାଲି ମୂର୍ଚ୍ଛାତେ ଗଲି। ଆଉ ମୋର୍ ସୁନି ରହୁଥା, ପଡ଼ି ଯାଉଥା, ଏନ୍ତା ହେଇ ହେଇ ଶେଷ୍କେ ତ ଏନ୍ତା ତ ଭାଇ ଦାଦା କହିଲେ ଯେ ଇଏ ବଞ୍ଚବା କେନି, ବିହା ଟିକେ ସରିଯାଉ ବଲ। କାଇଲିନି ରୁଚିଲାନି, ଟଣ୍ଟି ଆଡ଼େ କିଛି ନି ଗଲା। ଖାଲି ମୁଇଁ ସେ ଗଲାଟା ମତେ ନି ବାଧେ, ଆଜ୍ ନି ହେଲେ କାଲି କମେଇ ପକାମୁ। ମୋର୍ ଝିଅର୍ ବିହା ମୁଇଁ କେନ୍ତା କରି କରିବି 8ଟା ଦିନ। ପୁଅ ବିହା ହେଲେ ବନ୍ଦ କରିଦେସି, ଝିଅର୍ ବିହାଟା କାହିଁ ଲଙ୍କାରକୁ କଳାହାଣ୍ଡି।
କଳାହାଣ୍ଡି।
ବୋଇଲେ ସେଟା ମୋର୍ ଡର୍ ସମିଗଲା ତ ଆଉ ପୁରା ଆଉ ଖାଲି ମୂର୍ଚ୍ଛା ହେତେ ଗଲି ଯାଉଥାଏ, ପଡ଼ି ଯାଉଥାଏ, ପାନି ଟିକେ ଯାଉଥାଏ ନି କିଛି ନି। ଏନ୍ତା କନ୍ୟାଦାନ ଦେବାର୍ ଲାଗି ଆଣିଲେ ଯେ ଦୁଇ ଜଣ ଧରିକିରି ମତେ ବସାଲେ, କିଛି ନି ଥାଇ ଯିମେ, ପଡ଼ି ଯାଉଥାଏ।
7 ଦିନ ତ ତମର ନି ଖାଇକିରି।
ହଁ, 7 ଦିନ କେତେ ଲୋକ ଆଇଲେ, କାଣା କଲେ, ସମସ୍ତଙ୍କୁ ଗୁଆ ଗୁଣ୍ଡା ତ ଦିଆ ହେଇଛି, ଆଇବେ ସବେ। ସମସ୍ତେ ଆଇଲେ ହେଲା ବି ସେମାନେ ବି ବନ୍ଧୁଟା ବି ଭଲ୍ ବନ୍ଧୁ, ସେମାନେ ବି କିଛି ମନେ ନି ଧରି, ଯେନ୍ଟା ନି ଦେଲେ ବି ନି ଦିଅ, କିଛି ନି କର, ଖାଲି ନି ଦିଅ ନି କର। ଯେନ୍ଟା ଶକ୍ତି ଯାହା ଖଞ୍ଜିଥିଲୁ କଲୁ, ବାକି ଯେନ୍ଟା ପଛେ ଘିନବାର୍ କଥା ଘିନଲେ। ଫେର୍ ତୋର୍ ଭାଇ ଦାଦା ଆଉ ଦିନେ ଗଲେ, ସେ କୋଇଡ଼ାନେ ଥିଲେ ହେତ୍କି ବେଲେ। କୋଇଡ଼ାନୁ ଫେର୍ ଘାଏ ତାଙ୍କର୍ ଅଫିସ୍ନୁ କି ଭଗବାନ ମହାପୁରୁଷ ଫଣ୍ଡନୁ ସେନୁ ଫେର୍ କେତେ ହଜାର ଟଙ୍କା ଉଧାର ଆଣିଲେ। ଉଧାର ଆଣିଲେ, 5 ବରଷ ସୁଝିଲେ ସେ, ଆମକେ ଏକ ପଇସା ନି ଦେଲେ। ସେ ସୁଝିଲେ ସବୁ ମହାପୁରୁଷ ଟାଇମ୍ ଆଣିଲେ। ଯାହା ହଉ ବିହାଟା ସରିଗଲା। ସେଇ ବଜା ଗଜା ସେଇ କେହି ବିଶ୍ୱାସ ନି କରନ୍, ଏଟା ଚୋରି ହେଇଛେ ବୋଲି ଠକୁଛେ। ହେଇଥିଲେ ଏଡ଼େ ଯାକ ଜମକ ବିହାଟା କରତା କାଁ।
ଓ, ଏତେ ବଢ଼ିଆ ହେଇ ବି ଥିଲା ନା, ଭଲ ନାନାଙ୍କର ମାନେ ଆମର ହେଇ ଜେନେରେସନ୍ ଫାର୍ଷ୍ଟ ବିହା ଥିଲା ନା, ପହଲା ବିହାଟା ଥିଲା।
ଏକଦମ ବଢ଼ିଆ। ପହିଲା ବିହା। ଆଉ ଯେନ୍ତା ଭାବିଥିଲେ ସେନ୍ତା କଲେ ବି।
ବଢ଼ିଆ ହେଲା।
କଲେ ବି ବାବୁ କାଁ ଆଣିଲେ ନା, ଆଉ ବଡ଼ ବାବା ଏକଲା ଚାକିରି କରିଥିଲା ନା ବାକି।
ଓ, ହେତେବେଲେ ଖାଲି ବଡ଼ ବାବା?
ବଡ଼ ବାବା କରିଥିଲେ, ବାକି ସବେ ପଢୁଥିଲେ କଲେଜ ମାନକେ, ସମସ୍ତେ ଇଏ ମାନକେ ରହିଥିଲେ।
କଲେଜ ମାନେ ସେ ହଷ୍ଟେଲ ମାନେ।
ହଷ୍ଟେଲ ମାନକେ ରହିଥିଲେ।
ମାନେ ହେତେବେଲେ ବାବା କେନେ ଚାକିରି କରୁଥିଲେ?
ବାବା ପଦମପୁରରେ।
ପଦମପୁର ନା?
ସେ ତ ସବୁ ସାମାନ ଘିନି ଆଣିଥିଲା ନା, ଘିନି ଆଣିଲା ସାମାନ ବି, ଭବାନୀ ଲାଗି ଘଡ଼ି ଯାହା ଯାହା ଦେବାର କଥା ଘିନି ଆଣିଥିଲା।
ବଡ଼ ବାବା, ବଡ଼ ବାବା ସବୁ।
ହଁ।
ଆଉ ହେତେବେଲେ କୃଷ୍ଣ ବାବା, ବାପା, ବୁଲୁକା ସବୁ କେନେ ଥିଲେ?
ପଢୁଥିଲେ।
ପଢୁଥିଲେ।
ଝାରସୁଗୁଡ଼ା ନ ପଢୁଥିଲା ତୋର ବାପା। ବୁର୍ଲାନେ ପଢୁଥିଲା ତୋର ସେ ବଡ଼ ବାପା।
ବଡ଼ ବାବା। ମାନେ କୃଷ୍ଣ ବାବା।
ହଁ, କୃଷ୍ଣ।
ବୁଲୁ କାକା?
ଆଉ ବୁଲୁ ପଦମପୁରରେ ଯାଇଥିଲା କି ଇନର ହାଇସ୍କୁଲରେ ପଢୁଥିଲା।
ହାଇସ୍କୁଲରେ ପଢୁଥିଲା।
କୁନା ବୁଲୁ କରି ଇନେ ପଢୁଥିଲେ।
ଇନେ ପଢୁଥିଲେ।
ଅନ୍ନପୂର୍ଣ୍ଣା କୁନୁ ହିଁ ପଢୁଥିଲେ ଗାଁ ନେଇ ଯାଇଥାଇ କଲେଜ।
ହେତେବେଲେ ନାନା ଯେତେବେଳେ ବିହା ବେଲେ?
ନାଇଁ, ଅନ୍ନପୂର୍ଣ୍ଣା ଯାଇଥିଲା ନାଇଁ, ଅନ୍ନପୂର୍ଣ୍ଣା କଲେଜ କୁନୁମୁନି ଅନ୍ନପୂର୍ଣ୍ଣା ଏଇ ସୁନ୍ଦରଗଡ଼ କଲେଜ
ପଢୁଥିଲେ।
ହଁ, ଯେ ତାକେ ହେନ୍ତା ମିଲିଗଲା ବୋଲିକି ସେ +2 ଯାକ ପଢ଼ିଲା, ତାରପରେ ବିହା ହେଇଗଲା।
ବଡ଼ ନାନା ନା?
ଆଉ କୁନୁମୁନି ବିଏ ପାସ୍ କଲା, ବିଏ ଯାକ ପଢ଼ିଲା, ପଛେ ବିହା ହେଲା। କେତେ ସେଟା ତ ହେନ୍ତା ଚୋରି ହେଇଗଲା ବାବୁ ତାପରେ।
ହେତେ ପରେ କେବେ ଆସିଲା ବି ନି ନା ବାପସ, ମାନେ କିଛି ଧରା ବି ନି ପଡ଼ଲେ?
ନେଇ ତ ଖୋଜି ନେଇଗଲେ, ଯିଏ ନେଇଗଲା ନେଇଯାଉ। ସୁନା ନେବାଟା ବି ଖରାପ ଆଉ ଯିବାଟା ବି ଖରାପ, ଯେନ୍ଟା ହେବା ହଉ ବୋଲିକିରି। ଆଉ ବିହା ସରିଲା 15 ଦିନ ପରେ କାଣା ଥିବା, ସବୁ ସାରି ଦେଇଥିବେ ନା। ନିଜେ ନିଜେ ଉପୁରିଲେ ପଛେ।
ଟିକେ ବତ। ଆଚ୍ଛା, ବଡ଼ ବାବାଙ୍କର ମାନେ ସେ ତ ବହୁତ ହ୍ୟାଣ୍ଡସମ୍ ଥିଲେ, ହ୍ୟାଣ୍ଡସମ୍ ନି ଥିଲେ ବଡ଼ ବାବା? ମସ୍ତ ପୁରା ନିଟ୍ ଆଣ୍ଡ କ୍ଲିନ୍, କେତେ ବଢ଼ିଆ। ତାଙ୍କର ବିଷୟରେ ଟିକେ ବତା ତ, ମାନେ କେନ୍ତା ଥିଲେ, କେନ୍ତା ଖୋଜିଲ, କେନ୍ତା ଟିକେ ବତା ଟିକେ, ସେଟା ମନେ ଅଛି?
ବହ ଖୋଜିବାଟା?
ହଁ, ବହ ଖୋଜିଲି କେନ୍ତା, କିନ୍ତୁ ବଡ଼ ବାବା ତ।
ନେ ବଡ଼ ବାବା ସେ ତାର୍ ମନେ ନି ଖୋଜି।
ତୋର ମୋର୍ ଦେଢ଼ ଶ୍ୱଶୁର ବଡ଼ଟା, ସେମାନେ ସେ ବଡ଼ଗାଁ ପାଣିଗ୍ରାହୀ ଡାକ୍ତର ତାର୍ ନାତେନ୍ କି ନେଇ ଦିଅର ଝି ତୋର ମାମାଟା।
ମାମାଟା।
ବେଲେ ସେ ବୁଢ଼ା ଇ ବୁଢ଼ା ଦୁଇ ଜଣ ସାଙ୍ଗ ନା, ଆମର୍ ବାପା ବି ସାଙ୍ଗ, ତିନି ବୁଢ଼ା ସର୍ଚ୍ଚ କରଲେ।
ଆଚ୍ଛା ଆଚ୍ଛା।
ବେଲେ ଯାହା ଥାଉ ଯେନ୍ତା ଥାଉ ମୁଇଁ ବିହା କରବି ବୋଲିକିରି ସେ ବିହା ହେଲା।
ଆଚ୍ଛା।
ତାରପରେ କୁନୁମୁନି ବିହା ହେଲା ବାଗିର୍ ଲାଗୁଛି।
ହଁ।
ସେ ବିହା ସାରିଲା ପରେ କୁନୁମୁନିର ବିହା, କୁନୁମୁନିର ବିହା ପରେ ସେ କୃଷ୍ଣ ବାବା ତ କେବେ ମୁଇଁ ବିହା ନି ହୁଏ ବୋଲେ କାଏଁ କହିବୁ ପରେ ତାକେ ମନ ଧରି ଧରି ମରି ଯାଇଛନ୍। 30-31 ବର୍ଷ ହେଇଯାଇଥାନ୍, ଖାଲି ମୁଇଁ ବିହା ନି ହୁଏ।
ନି ନି।
ନି ହୁଏ ବୋଲେ ସେନ ପଛେ ମୋର୍ ବାପା ଜବରଦସ୍ତ କଲା। ବିହା କରେ।
ଆଚ୍ଛା, ମାନେ ସମସ୍ତଙ୍କୁ କିଏ କହୁଥିଲା ମୁଇଁ ବିହା ହେବି କହିକିରି? ମାନେ କେହି ତ କହୁଥିବେ ନା, ଜଣେ ଥିବ ମୁଇଁ ବିହା ହେବି ବିହା ହେବି କହୁଥିବେ, ଯେନ୍ତା ବିହା ନି, ଆମେ ତ ପ୍ରାୟ ସମସ୍ତେ କହୁଛୁ ବିହା ନି, କିନ୍ତୁ ଜଣେ ନା ଜଣେ ତ
କେହି ହେନ୍ତା ମତେ ହରକତ କେହି ଆମକେ ନି କରି।
ବିହା ହେବି କେହି ନି?
ବିହା ହେବି ବୋଲି କେହି ନି, ଆମେ ଜବରଦସ୍ତ ବିହା କରମୁ ବୋଲେ ପାଲେ ନି ବୋଲନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ସେନୁ ତୋର୍ ବାପାଟା ଠିକ୍ କରିଦେଇଥିଲୁ ନା ଆଗରୁ।
ହଁ ହଁ।
କୃଷ୍ଣ ବିହା ନି ହେଲେ ତାକେ କେନ୍ତା କରସୁଁ?
ଆଚ୍ଛା ଆଚ୍ଛା।
କରି ପକ ବୋଲେ ଖାଲି ବୋଇଲେ ବଡ଼ ଥାଉ ଥାଉ ସାନଟାକେ କେନ୍ତା କରମୁ? ଏଇଟା ହେଇ ହେଇକି ତୋର୍ ମା ଘର ବିହା ବି ରହିଗଲା, ବର୍ଷେ କି 2 ବର୍ଷ ବିତିଗଲା।
ଆଚ୍ଛା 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 ହଁ।
ପଛେ ଜବରଦସ୍ତ ସେ କୃଷ୍ଣକୁ ବିହା କରମୁ ଏଟା।
ହଁ ହଁ।
ଦେଖ, ବିହା ହେଲା, ବର୍ଷେ ନି ହେଇ ଆଉ ପାଇଗଲା କୃଷ୍ଣ।
ହଁ।
ସେନୁ
ଆମ ଘରେ ବହୁତ ବଢ଼ିଆ ସମସ୍ତେ।